ଛି ଛି, ଇଲୋ ବୋଉଲୋ, ଏ ଗନ୍ଧେଇଲା।
ଛି ଛି, କି ଗନ୍ଧ ଇଲୋ ବୋଉଲୋ, ଲାଗୁଛି କିଏ ଗୋଟା ପଚା ମଡ଼ ଖାଇକି ଆଜି ଆଇଛି କ୍ଲାସକୁ।
ସତ କହୁଛୁ ରେ ଭୀମ? ଏ ହେ, କି ଗନ୍ଧ! ଓହ, ବାନ୍ତି ହେଇଯିବ ରେ। ମୋ ଜୀବନରେ ମୁଁ ଏମିତି ପଚା ଗନ୍ଧ ଆଗରୁ କେବେ ବି ଶୁଙ୍ଘିନି। ଲୋ, ପେଟ ଭିତରୁ ମୋର ଭାତ ବାହାରିଯିବ ରେ।
ଆରେ, ମୋର ତ ଲାଗୁଛି ପେଟରୁ ଅନ୍ତ ବୁଜୁଳା ହିଁ ବାହାରିଯିବ ଇଏ ଗନ୍ଧରେ। ଏ ସାର୍ଙ୍କ ପେଟ ପୁରା ଗୋଳମାଳ ହେଇଛି ଲାଗୁଛି। ଆଉ ଏକଲା ଲୋକ ହେଲେ କଣ ସବୁ ଇଆଡୁ ସିଆଡୁ ଖାଇକି ଆଉଛନ୍ତି କେଜାଣି। ମତେ ଲାଗୁଛି ସାର୍ ଆମର ଅସରପା, ଝିଟିପିଟି, ବେଙ୍ଗ, ଚମ୍ପେଇ ନେଉଳ ଯାହା ପାଉଛନ୍ତି ତାହା ଖାଉଛନ୍ତି, ସେଥିପାଇଁ ଏମିତି ପଚା ପାଡ଼ ପାଡୁଛନ୍ତି। ଖାଲି ଚୁପ୍ କରି ଫୁସକେଇ ଫୁସକେଇ ପାଡ଼ିକି କ୍ଲାସ ସାରା ପୁରା ଗନ୍ଧମୟ କରୁଛନ୍ତି।
ସାର୍ ସିନା ଫୁସକେଇକି ଛାଡି ଦେଇକି ଅଜଣା ହେଇକି ରହୁଛନ୍ତି, ହେଲେ ଇଏ ଗନ୍ଧ ଆମର 27 ପୁରୁଷ ମନେ ପକେଇ ଦଉଛି। ସତରେ ଏଠି ତ ବସି ବି ହଉନି, ଆଉ ପାଠ କଣ ପଢିବା?
ସୁକୁଟା, ଟିକେ କାଠେଇ ଯାରେ, ଯାହା ହେଲେ ବି ଆମ ସାର୍ ନା ଆଉ।
ଗୌରା, ସାର୍ ହେଲେ ବୋଲି କଣ ଏମିତି ପଚା ପାଡ଼ ପାଡ଼ିବେ ଆଉ ଆମେ ସବୁଦିନ ଶୁଙ୍ଘିବୁ? ନା ନା, ଆଉ ହବନି।
ଆରେ ଭୀମ, ଆଉ କାହିଁ ଗୋଟା ରଡି କରୁଛୁ? ସାର୍ ଶୁଣିବେ। ଶୁଣେ, ଆମେ ସାର୍କୁ ଏଥର ରାନ୍ଧି ବାଢି ଖାଇବାକୁ ଦବା, ମାନେ ସାର୍ଙ୍କର ଡାଏଟ କଣ୍ଟ୍ରୋଲ କରିବା। ଆଉ ତାପରେ ତାଙ୍କ ପେଟ ବି ଠିକ ହେଇଯିବ ଆଉ ଏ ବାୟୁ ଦୋଷ ବି ଉଭା ନେଇଯିବ।
ହଁ ଗୌରା, ହାତୀ ସାରକୁ ଏଥର କେବଳ ଲାଉ ସନ୍ତୁଳା ଆଉ ଭାତ ଦବା ଖାଇବାକୁ।
ଆରେ ମେଣ୍ଢା ଦଳ, ମୁଁ ସାଡେ ବୁଝେଇ ବୁଝେଇ ହାଲିଆ ହେଲିଣି, ଆଉ ତମମାନେ ଏଠି ଗପ କରୁଛ? ନାଇଁ ସାର୍, ଆମେ ପାଠ ଆଲୋଚନା କରୁଛୁ। ହଉ, ମୁଁ ଟିକେ ଖାଇକି ଆସୁଛି, ତମେ ବସିକି ପଢ। ଆରେ, ଇଏ ରବିବାରଟାରେ ତମମାନେ କଣ ଏଠି? ସାର୍, ଏମିତି ଟିକେ ପଳେଇ ଆସିଲେ ଆଉ ଇଏ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଛୁ। ଆଉ ଆଜି ଆପଣଙ୍କର ପୁରା ରେଷ୍ଟ, ଆମେ ରାନ୍ଧି ରୁନ୍ଧି ଆପଣଙ୍କ ପାଇଁ ସବୁ କରିଦେବୁ। ବଢିଆ କଥା। ହଉ, ଆସିଲ ଭଲ କଲ। ଏଇ ନିଅ ଚିକେନ, ଗୋଟେ ଦବେଇକି ଝୋଳ କର। ମୁଁ ପୋଖରୀ ଆଡୁ ଗାଧେଇ ପାଧେଇ ଆସୁଛି, ଆସିଲେ ଖାଇବି। ଆରେ ଗୌରା, କାଳନ୍ଦୀ, ସୁକୁଟା, ଭୀମ, ରାନ୍ଧି ସାରିଲଣି ନା ନାହିଁ? ଆରେ ଭୋକରେ ମୋର ପେଟ ଜଳିଲାଣି ରେ। କଞ୍ଚା ସିଝା ପୋଡା ଯାହା ହେଇଛି ଆଣ, ଖାଇଦବା, ପ୍ରବଳ ଭୋକ। ଯାଉଛୁ ଯାଉଛୁ ସାର୍, ରୋଷେଇଟା ଜଷ୍ଟ ସରିବା ଉପରେ। ଆଜି ରବିବାରଟା ପୁରା ଜମିଯିବ। ଉଷୁନା ଭାତ ସାଙ୍ଗକୁ ଚିକେନ ମାଡ, ଓ ଯୋଉ ମଜା ଲାଗୁଛି। ପିଲାଗୁଡା ବି ଭାରି ବଢିଆ ରୋଷେଇ କରିଥିବେ। ହାତ ଚାଟି ଚାଟି ଖାଇବି। ମୁଆଁ, ମୁଆଁ, ମୁଆଁ। ଆରେ ଏଗୁଡା କଣ ଆଣି ଥୋଇଲ? ଚିକେନ ଆଣ, ଜଲ୍ଦି ଆଣ ଚିକେନ।
ସାର୍, ଚିକେନ ମିଳିବନି। ଆମେ ସବୁ ଚିକେନ ତାତି ତୁତି ସଫା କରିଦେଇଛୁ, ଡେକ୍ଚି କଢେଇ ବି ମାଜି ଥୋଇ ଦେଇଛୁ। ଆପଣଙ୍କ ପାଇଁ କେବଳ ପରିବା ସନ୍ତୁଳା ଆଉ ଇଏ ସାଲାଡ।
କଣ, 1.5 କିଲୋ ଚିକେନ ଖାଇଗଲ? ହାଁ, ମୋ ପାଇଁ ଟୋପାଟା ବି ରଖିଲନି?
ସାର୍, ରଖିଛୁ ନା, ଆପଣଙ୍କ ପାଇଁ ଭାତ ରଖିଛୁ। ଭାତ ସହିତ ଏ ସନ୍ତୁଳା ପେଟ ପାଇଁ ଭାରି ବଢିଆ, ଲାଉ ସନ୍ତୁଳା। ଆଉ ୟାକୁ ଖାଇଲେ ଆପଣ କ୍ଲାସରେ ଯୋଉ ଦୁର୍ଗନ୍ଧ କରୁନାହାନ୍ତି, ଆଉ ଜମା ବି କରିବେନି।
ହଁ ସାର୍, ୟାକୁ ଖାଇଲେ ଆପଣଙ୍କର ଆଉ ସେ ପଚା ପାଡ ଜମା ବି ହବନି। ଆଉ ସାର୍, ଆପଣଙ୍କର ସେ ପଚା ପାଡ ଗନ୍ଧରେ ଆମେ କଣ, କ୍ଲାସରେ ମଶା ମାଛି ବି ରହିପାରୁନାହାନ୍ତି।
କଣ କହିଲୁ?
ପଚା ପାଡ ନା? ତୋ ପାଖରେ କଣ ପ୍ରମାଣ ଅଛି କି ମୁଁ ପାଡୁଛି ବୋଲି ମତେ ବଦନାମ କରୁଛ? ଆଁ, ବଦମାସ ଦଳ, ଏଡ଼ିକି ବକଟେ ବକଟେ ଚିଆଁ, ମୋର ସବୁ ଚିକେନ ଗିଳିଲ, ମୋ ଆଗରେ ଆଣି ଲାଉ ସନ୍ତୁଳା ଥୋଇଲ, ଶେଷକୁ ମୋ ଘରେ ରହିକି ମୋ ନାଁରେ ମିଛ କହୁଛ। କହୁଛ ମୁଁ ପାଡୁଛେ, ପଚା ପାଡ ନା? ବାହାର, ବାହାର ମୋ ଘରୁ। ନାରେ, କେତେ ଥର କହିଲିଣି ସକାଳୁ 1 2 ସବୁ ସାରିକି ସ୍କୁଲ ଆସ, ହେଲେ ଇଏ ଅପଦୋଷିଆ ପିଲାଗୁଡା କଣ ଶୁଣୁଛନ୍ତି ମୋ କଥା? ଘରେ ଗୁହ ଗୋବର ଗିଳିକି ଆସିବେ ଆଉ ଏଠି ପଚା ଗ୍ୟାସ ଲିକ୍ କରି ପରିବେଶକୁ ଦୂଷିତ କରିବେ। କିଏ ପାଡ଼ିଲ ସତ କୁହ, ଆଉ ସିଧା ସିଧା କ୍ଲାସରୁ ବାହାରି ଯାଅ, ନହେଲେ। ସାର୍, ଆପଣ ପଳାନ୍ତୁ। କଣ? ନାଇଁ ନାଇଁ, କଣ କହିଲୁ? ତୋର ଏତେ ସାହସ? ଆଁ, ତୁ ମୋ କ୍ଲାସରୁ ମତେ ତଡୁଛୁ? ସାର୍, ଆପଣ ପରା ଏବେ କହିଲେ ଯିଏ ପାଡ଼ିଛ ବାହାରିକି ପଳାଅ, ହେଲେ ଆପଣ ଜାଣିପାରୁନାହାନ୍ତି ବୋଧେ କି ଆପଣ ହିଁ ପାଡୁଛନ୍ତି କ୍ଲାସରେ। ଆଉ ଆପଣଙ୍କ ପେଟରୁ ଏ ଦୂଷିତ ବାୟୁ ଯୋଉ ବାହାରୁଛି, ଇଏ ପୁରା ପରିବେଶକୁ ଖରାପ କରୁଛି, ଦୂଷିତ କରୁଛି, ଗନ୍ଧିତ କରୁଛି, ଏ କରୁଛି। ଗୌରା, ମୁହଁ ସମ୍ଭାଳି କଥା କହ। ନାଇଁ ନାଇଁ, ତୋର ଏତେ ସାହସ, ତୋ ମତେ କହିବ? ଆଁ, ମୁଁ ଜାଣିପାରୁନି ମୁଁ ପାଡୁଛି କି କଣ?
ସାର୍, ରାଗିଲେ କଣ ସତ ମିଛ ହେଇଯିବ କି? ରାଗନ୍ତୁ ନାହିଁ, ପାଡ଼ ଆହୁରି ବେଶୀ ଗନ୍ଧେଇବ।
ବଦମାସ ଦଳ, ତମେ ମତେ ମାନେ ଇଏ ଦୁର୍ଯ୍ୟୋଧନ ହାତୀକୁ କହୁଛ କି ମୁଁ କ୍ଲାସକୁ ଗନ୍ଧ କରୁଛେ, ପାଡୁଛେ? ସାର୍, ରାଗନ୍ତୁନି, ଗ୍ୟାସ ସହ ଆପଣଙ୍କର ବିପି ବି ବଢିଯିବ। କଣ କହିଲୁ? ଆଜି ଛାଡିବେନି।
ଆ ଥାଲ ମରିଗଲି, ଆ ବୋଉଲୋ, ଥାଲ ମୋ ଉପରେ ଟିକେ ଦୟା କରନ୍ତୁ। ମୋ ଉପରେ ନହେଲେ ନାହିଁ, ନହେଲେ ମୋ ବୋଉ ଉପରେ ଟିକେ ଦୟା କରନ୍ତୁ। ମୋ ବୋଉର ମୁଁ ଗୋଟେ ବୋଲି ପୁଅ ଥାଲ। ଆପଣ ପାରି ପାରି ସ୍କୁଲ ଉଡେଇ ଦେଲେ ବି ମୁଁ ଆଉ କିଛି ବି କହିବିନି ଥାଲ। ମୋର ଭୁଲ ହେଇଗଲା, ମତେ ଛାଡ଼ନ୍ତୁ ଥାଲ। ସବୁ ଏ ଗୌରା ସୁକୁଟା କାଳନ୍ଦୀ କହିଛନ୍ତି, ତାଙ୍କୁ ବାଡ଼ାନ୍ତୁ ଥାଲ।
ସାର୍, ସାର୍, ଭୁଲ ହେଇଗଲା ସାର୍। ସାର୍, ଆପଣଙ୍କ ଗୋଡ଼ ଧରୁଛି, ହାତ ଧରୁଛି, ଯାହା କହିବେ ତା ଧରିବି। ମତେ ଛାଡ଼ି ଦିଅନ୍ତୁ ସାର୍। ଆପଣଙ୍କ ପାଡ଼ ଗନ୍ଧ ମାଡ଼ଠୁ 100 ଗୁଣ ଭଲ।
କି ଦୁର୍ଗନ୍ଧ! ଓହୋ, ହାଡ଼ ମାଂସ ସବୁ ମିଳେଇ ଦେଲା। କିଏ ଗ୍ୟାସ ଛାଡ଼ିଲ, ସତ କୁହ।
ସାର୍, ମୋ ବୋଉ ରାଣ ସାର୍, ମୋ ଜେଜି ରାଣ ସାର୍, ଆପଣଙ୍କ ମାଡ଼ ପରେ ଆଉ ଶରୀରରେ ଗ୍ୟାସ୍ ଅଛି ଯେ ବାହାରିବ?
ନାରେ, ଏତେ ମାଡ଼ ଖାଇଲା ପରେ ମତେ କାହିଁ ଲାଗୁନି ଏମାନେ ଆଉ ମିଛ କହିବାକୁ ସାହସ କରିବେ। ବୋଧେ ଆଉ କିଛି ଗୋଟେ ଗଡବଡ ଅଛି। ସେ କବାଟ କଣେ କଣେ କଣ ଦଳେ ପଶିଲେ, ଦେଖି ଦେଖି। ହେସ୍ ତେରିକା, ସବୁ କାଣ୍ଡ ଏଇ ପାଡରା ପୋକର। ଓହୋ, ଆମେ ସିଆଡେ ଗୁରୁ ଶିଷ୍ୟ ମାଡ ଗୋଡି ରାମ୍ପୁଡା ରାମ୍ପୁଡି ହଉଛୁ ତୁଛାଟାରେ। ଅଯଥାରେ ପିଲା ଗୁଡାଙ୍କୁ କେତେ ମାରିଲି। ଯାଏ ଯାଏ, କଣ ଟିକେ କହିକି କଥାଟା ଆଡଜଷ୍ଟ କରିଦିଏ। ବହେ ବାଡେଇ ଦେଲି ପିଲା ଗୁଡାଙ୍କୁ ବିଚରା। ନାରେ, କାଟିଲା କିରେ? ସେ ସନ୍ତୁଳା ରାଗରେ ଟିକେ ମାଡଟା ଜୋରରେ ବସିଗଲା ବୋଧେ ଆଉ।
ନାଇଁ ସାର୍, କାଟିନି ଜମା। ପୁରା ରସଗୋଲା ଖାଇଲା ଭଳିଆ ଲାଗିଲା, ପୁରା ସାଲେପୁର 10 ଟଙ୍କିଆ ରସଗୋଲା।
ହଉ ହଉ, ବୋଧେ ଟିକେ ବେଶୀ ବାଡେଇ ଦେଇଛି ତମମାନଙ୍କୁ। ହେଲେ ତମେ ମାନେ ସତ ମିଛ କିଛି ନ ଜାଣି ମତେ ମିଛୁଟାରେ ଦୋଷ ଦେଲ। ମୁଁ ତମ ଗୁରୁ, ମୋ ସାଙ୍ଗରେ ଏମିତି କରିବାଟା କଣ ଭଲ ଠିକ କଥା? ମୋ ଘରେ ଆସିଲ, ମୋର ଚିକନ ଖାଇଲ, ଶେଷକୁ ମତେ ଖାଲି ସନ୍ତୁଳା ଦେଲ, ପୁଣି ସେ ଲାଉ ସନ୍ତୁଳା। ଏମିତି କଣ ଲୋକ କରନ୍ତି? ହଉ ଛାଡ, ଯାହା ତ ହେବା କଥା ହେଲା। ଏବେ ଯାଇ ନିଜ ନିଜ ଜାଗାରେ ବସ ଆଉ ପାଠ ଟିକେ ପଢ।
ସାର୍, ଆମର ବି ଭୁଲ ହେଇଛି। ଆମେ ଆପଣଙ୍କୁ ତୁଚ୍ଛାଟାରେ ଏତେ ଅପମାନ କଲୁ। ଗନ୍ଧ ପାଡରା ପୋକଙ୍କଠୁ ଆସିଲା, ହେଲେ ସବୁ ଦୋଷ ଆମେ ଆପଣଙ୍କୁ ଦେଲୁ।
ସାର୍, ଆମେ ଆମ ଭୁଲ ବୁଝିପାରିଲୁ ସାର୍, ଆଉ ଆମେ ଆମ ଭୁଲର ପ୍ରାୟଶ୍ଚିତ ନିଶ୍ଚୟ କରିବୁ।
ହଁ ତାଲ, ଆଉ ଏ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଆମେ ଆପଣଙ୍କୁ ଏ ରବିବାର ଚିକେନ କରିକି ଖୁଆଇବୁ। ନିଜେ ଆଣିବୁ ଚିକେନ ଆଉ ରୋଷେଇ କରିବୁ ବଢିଆ ମାର୍କା ମରା ଚିକେନ, କେବଳ ଆପଣଙ୍କ ପାଇଁ।
ସତରେ ଚିକେନ ଦବଟି ନା ଏଥର ବି ପୁଣି ଲାଉ ସନ୍ତୁଳା?